ହ୍ୟାଲୋ, ମୋ ନାଁ ରଞ୍ଜିତ ଏବଂ ମୁଁ କନ୍ଧମାଳ ଜିଲ୍ଲା କୁସୁମପୁର ଗାଁରେ ରୁହେ। ଆପଣମାନେ ମୋ କାହାଣୀ ଶୁଣୁଛନ୍ତି ଇଣ୍ଡାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଘଟଣାଟି ଏଇ କେଉଁ 10 ବର୍ଷ ପୂର୍ବର, ଯେତେବେଳେ ମୁଁ 14 ବର୍ଷର ହୋଇଥିଲି ଏବଂ ଗାଁରେ ରହୁଥିଲି। ଏବେର କୁସୁମପୁର ଗାଁ ଆଉ ସେ ସମୟର ଗାଁ ଭିତରେ ବହୁତ ଫରକ। ସେତେବେଳେ କୁସୁମପୁର ଗୋଟେ ରୁରାଲ ଗାଁ ଥିଲା, ଆବଡ଼ା ଖାବଡ଼ା ରାସ୍ତା ଥିଲା ଏବଂ ସେ ସମୟରେ ବିଜୁଳିର ମଧ୍ୟ ବହୁତ ଅସୁବିଧା ଥିଲା। ରାସ୍ତାମାନଙ୍କରେ ମଧ୍ୟ ଲାଇଟ୍ ନଥିଲା। ତ ଏହିପରି ଭାବରେ ବହୁତ ଅସୁବିଧା ଥିଲା। ସେତେବେଳେ ମୁଁ ନବମ ଶ୍ରେଣୀରେ ପଢ଼ୁଥାଏ। ଆଉ ହଁ, ଆମେ ସେ ସମୟରେ ରାତି ସମୟରେ ଟ୍ୟୁସନ୍ ଯାଉ, ଯେଉଁଟାକି ଆମ ଘରଠାରୁ ଏଇ କେଉଁ 20-25 ମିନିଟ୍ ବାଟ ହେବ। ଟ୍ୟୁସନ୍କୁ ଯିବା ପାଇଁ ଆମେ ସାଇକେଲ ହିଁ ବ୍ୟବହାର କରୁ। ମୋର ବି ଗୋଟେ ସାଇକେଲ ଥିଲା। ସେଇ ସାଇକେଲରେ ଟ୍ୟୁସନ୍ ହେଉ କିମ୍ବା ସ୍କୁଲ, ସବୁଆଡ଼େ ଯାଏ। ଏହି କାହାଣୀଟି ଗୋଟେ ରାତିର। ସେଇଦିନ ଆମ ଟ୍ୟୁସନ୍କୁ ଏକ୍ଜାମ୍ ଦେବା ପାଇଁ ଯାଇଥିଲି। ଏକ୍ଜାମ୍ ଥିଲା, ତେଣୁ ସେଦିନ ଘରକୁ ଫେରିବା ବେଳକୁ ଲେଟ୍ ହେବ, ଏହି କଥା ଆମ ଟିଚର୍ ଘରକୁ ଫୋନ୍ କରି କହିଲେ। ମୋ ସହ ଆହୁରି ଆମେ 6ରୁ 7 ଜଣ ସାଙ୍ଗ ଥିଲୁ। ଆମେମାନେ ସାଙ୍ଗ ହୋଇ ସାଇକେଲରେ ଯାଉ। ଯେହେତୁ ଆମେ ରାତି ସମୟରେ ଯାଉ, ସେ ସମୟରେ ତ ରାସ୍ତାରେ ବିଜୁଳିର ସୁବିଧା ନଥିଲା। ତେଣୁ ଆମେ ସାଇକେଲରେ ଯିବା ସମୟରେ ଯଦି କେଉଁ ସାଙ୍ଗ ପଛରେ ରହିଯାଏ, ତେବେ ଆମେ ସାଇକେଲ ବେଲ୍କୁ ବଜାଉ, ଯାହାଫଳରେ ସେ ଜାଣିପାରିବ କି ହଁ, ଆମେ ଏଇଠାରେ ଅଛୁ। ତ ସମସ୍ତେ ରହୁ, ତାପରେ ଏକାଠି ଆସୁ। ସେଦିନ କ'ଣ ହେଲା ନା, ମୋ ସାଙ୍ଗମାନେ ଫାଷ୍ଟ ଏକ୍ଜାମ୍ ଦେଇଥିଲେ, ତେଣୁ ସେମାନେ ଆଗରେ ଚାଲିଗଲେ ଏବଂ ମୁଁ ଏକ୍ଜାମ୍ ଦେବା ପାଇଁ ପଛରେ ଥାଏ। ଏକ୍ଜାମ୍ ସରିବା ବେଳକୁ 7ଟା 7:30 ବାଜିଗଲା, ଅନ୍ଧାର ମଧ୍ୟ ହୋଇଗଲା। ପାଖାପାଖି 8ଟା ବେଳକୁ ମୁଁ ସାର୍ଙ୍କ ଘରୁ ବାହାରିଗଲି ଆମ ଘରକୁ ଯିବା ପାଇଁ। ମୋ ସାଇକେଲଟା ବହୁତ ପୁରୁଣା ଥିଲା। ସାଇକେଲର ଉପରେ ଗୋଟେ ବେଲ୍ ଥିଲା, ଯେଉଁଟାକି କ୍ରିଙ୍ଗ କ୍ରିଙ୍ଗ ହୋଇ ବାଜେ। ମୋ ସାଇକେଲରେ ଗୋଟେ ଛୋଟିଆ ଲାଇଟ୍ଟେ ମଧ୍ୟ ଥାଏ। ସେଦିନ ମୋତେ ପ୍ରଥମରୁ ହିଁ ଡର ଲାଗୁଥାଏ। ରାସ୍ତାରେ ଲାଇଟ୍ ନଥାଏ, ରାସ୍ତା କଚା ଖାଲଢିପ ଥିଲା। ରାସ୍ତାର ପାଖାପାଖି କୌଣସି ବି ଘର ନଥିଲା। ସାର୍ଙ୍କ ଘରଠାରୁ ତାପରେ ଯେଉଁ ଘରଟା ପଡ଼େ, ସେଇଟା ପ୍ରାୟ 10 ମିନିଟ୍ ଗଲା ପରେ ହିଁ ପଡ଼ିଥାଏ। ମୁଁ ଧୀରେ ଧୀରେ ସାଇକେଲର ପେଡ଼ାଲକୁ ମାରି ଯାଉଥାଏ। ଟିକେ ବାଟ ଯିବା ପରେ ମୋତେ ପଛରୁ ସାଇକେଲର ବେଲ୍ ରିଙ୍ଗ ରିଙ୍ଗ ଶବ୍ଦ ଆସିଲା। ଫାଷ୍ଟ ତ ମୋତେ ଲାଗିଲା କି ଏଇଟା ମୋର ଭ୍ରମ ବୋଧେ, ତେଣୁ ମୁଁ ଟିକେ ଧୀରେ ହୋଇଗଲି। କିନ୍ତୁ ମୁଁ ସାଇକେଲ ଚଲାଉଥାଏ। ପୁଣି ଆଉ ଟିକେ ଆଗକୁ ଯିବା ପରେ ଭାଇ, ମୋତେ ପୁଣି ଥରେ ଘଣ୍ଟି ଶୁଣାହେଲା। ଏଥର ଭାବିଲି କି ବୋଧେ ମୋ ସାଙ୍ଗ କେହି ପଛରେ ରହିଯାଇଛି, ମୋ ପାଇଁ ବୋଧେ ରହିଥିଲା, କାହିଁକି ନା ସାଇକେଲର ବେଲ୍ ଆମର ସିଗ୍ନାଲର କାମ ଦେଉଥିଲା କି କେହି ପଛରେ ଅଛି। ଏବେ ମୋତେ ଟିକେ ଭଲ ଲାଗିଲା, କାହିଁକି ନା ଏବେ ମୋତେ ଏକୁଟିଆ ଯିବାକୁ ଆଉ ପଡ଼ିବନି, କାହିଁକି ନା ମୋ ପଛରେ ବି ଆଉ କେହି ଅଛି। ରାତିରେ ଜହ୍ନ ଆଲୁଅ ଅଳ୍ପ ଅଳ୍ପ ପଡ଼ିଥାଏ, ତେଣୁ ମୋତେ ଆଖପାଖ ଝାପ୍ସା ଝାପ୍ସା ଦିଶୁଥାଏ। ତେଣୁ ମୋ ଆଗରେ ଗୋଟେ ଗଛ ପାଖରେ ଯାଇ ଠିଆ ହୋଇଗଲି କି ଯିଏ ବି ପଛରୁ ଆସୁଥିବେ, ମୋତେ ଆସି ଏଇଠାରେ ମିଶିବେ। ଏବେ ମୁଁ ଯେତେବେଳେ ସେଠାରେ ଠିଆ ହୋଇଥାଏ, ସେଇ ଘଣ୍ଟି ଶବ୍ଦଟି ଯେଉଁଟା ମୋ ପଛରୁ ଆସୁଥାଏ, ସେଇ ରିଙ୍ଗ ରିଙ୍ଗ ଶବ୍ଦଟି ଧୀରେ ଧୀରେ ମୋ ପାଖକୁ ଆସିଲା, ମୋତେ ପାସ୍ କରିଗଲା ଏବଂ ଆଗକୁ ଚାଲିଗଲା। ମୋତେ ଜଣାପଡ଼ିଲା ନାହିଁ କି ମୋ ସହ କ'ଣ ଘଟିଗଲା, କାହିଁକି ନା ସେଠାରେ ମୁଁ କାହାକୁ ବି ଯିବାର ଦେଖି ପାରିନଥିଲି। କେବଳ ବେଲ୍ର ରିଙ୍ଗ ରିଙ୍ଗ ହେବା ଶବ୍ଦ ଶୁଣା ହେଲା। ଏପରି ସବୁ ଭୟଙ୍କର ଅନୁଭବରେ ମୁଁ ସେଇଠାରେ ଠିଆ ହୋଇଥାଏ ଏବଂ ଜାଣିପାରୁନଥାଏ କି ମୋ ସହ କ'ଣ ଘଟୁଛି। ମୁଁ ବହୁତ ଡରି ଯାଇଥାଏ। ଦୁଇଟା କଥା ମୋ ମୁଣ୍ଡକୁ ଆସୁଥାଏ କି ମୁଁ ଆଗକୁ ମୋ ଘରକୁ ଯିବି ନା ପଛକୁ ଫେରିଯିବି। ଯଦି ମୁଁ ଆଗକୁ ଯିବି, ବେଲ୍ର ଶବ୍ଦ ମଧ୍ୟ ଆଗକୁ ଯାଇଥିଲା, ଏଥିପାଇଁ ମୋତେ ଆଗକୁ ଯିବାର ନଥିଲା। ବୁଝିପାରୁନଥାଏ କ'ଣ କରିବି, ପୁରାପୁରି ଛାନିଆ ହୋଇଯାଇଥାଏ। ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା କି ପୁଣି ଥରେ ସାଇକେଲ ବୁଲାଇ ସାର୍ଙ୍କର ଘରକୁ ଫେରିଯିବି, ଯାହାଫଳରେ ମୁଁ ଆଟଲିଷ୍ଟ ବଞ୍ଚିଯିବି। ଯଦି ଆଗକୁ ଯିବି ତ ମରିବାଟା ସୁନିଶ୍ଚିତ। ତାପରେ ମୁଁ ମୋର ସାଇକେଲକୁ ଓଲଟା ବୁଲାଇଲି ଏବଂ ଫୁଲ୍ ସ୍ପିଡ଼ରେ ଯେତେ ଜୋର ସମ୍ଭବ ଥିଲା ସାଇକେଲ ପେଡ଼ାଲ ମାରିବାକୁ ଲାଗିଲି। ସାର୍ଙ୍କର ଘରେ ଯାଇ ରହିଗଲି। ଯେତେବେଳେ ମୁଁ ସାର୍ଙ୍କର ପାଖରେ ପହଞ୍ଚିଲି କି ମୁଁ ସେଠାରେ ଗୋଟିପଣ ଥରୁଥାଏ। ସାର୍ ମଧ୍ୟ ମୋତେ ଏଭଳି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ କି ୟାର କ'ଣ ହେଲା। ତାପରେ ସବୁ କଥା ସାର୍ଙ୍କୁ କହିବା ପରେ ସାର୍ କହିଲେ କି ମୋର ବି ଭୁଲ, ତୋତେ ଏତେ ଲେଟ୍ରେ ମୋତେ ଛାଡ଼ିବାର ନଥିଲା। ମୋ ଘରକୁ ଫୋନ୍ କଲେ, ମୋ ଜେଜେଙ୍କୁ ବି କହିଲେ ଏମିତି ଏମିତି ସବୁ ଘଟଣା ଘଟିଛି। ଜେଜେ କହିଲେ କି ଠିକ୍ ଅଛି, ତମେ ତାଙ୍କୁ ତମ ଘରେ ରଖିଥାଅ, ମୁଁ ଯାଇ ତାକୁ ନେଇ ଆସୁଛି। ତାପରେ ଜେଜେ ଆସିଲେ ଏବଂ ମୁଁ ତାଙ୍କ ସହ ଘରକୁ ଫେରିଗଲି। କିନ୍ତୁ ବାଟରେ ଗଲାବେଳେ ମୁଁ ଡରି ଡରି ଯାଉଥାଏ। ଘରେ ପହଞ୍ଚିବା ପରେ ସବୁ କଥାକୁ ଗୋଟି ଗୋଟି କରି ଜେଜେଙ୍କୁ କହିଥିଲି। କିନ୍ତୁ କ'ଣ ପାଇଁ କେଜାଣି ଜେଜେ ମୋତେ ସେ ବିଷୟରେ କିଛି ବି କହିଲେ ନାହିଁ। ତେଣୁ ତା ପରଦିନଠାରୁ ମୁଁ ପ୍ରତିଦିନ ସନ୍ଧ୍ୟାରେ ଟ୍ୟୁସନ୍ ନ ଯାଇ ଏଥର ସକାଳ ସମୟରେ ହିଁ ଯିବାକୁ ଲାଗିଲି। ତ ସେ ଘଣ୍ଟିର ଶବ୍ଦ କ'ଣ ଥିଲା, ସେଠାରେ କିଏ ଥିଲା, ମୋ ପଛରେ କିଏ ଥିଲା, ମୋତେ କିଛି ବି ଆଇଡ଼ିଆ ନାହିଁ। ହେଲେ ସେ ଯେଉଁ ଭୟଙ୍କର ଏକ୍ସପିରିଏନ୍ସ ଥିଲା, ତାହା ମୁଁ ବଞ୍ଚିଥିବା ଯାଏଁ ମଧ୍ୟ ମନେ ରହିବ। ଏବଂ ମୁଁ ଭେରି ଲକି କି ସେଦିନ ମରିବା ମୁହଁରୁ ହିଁ ବଞ୍ଚିକି ଫେରିଥିଲି। ତ ଏହା ଥିଲା ରଞ୍ଜିତ ଭାଇଙ୍କର କାହାଣୀ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଗୋଟେ ଲାଇକ୍ କରିବା ସହ ଆମ ଚ୍ୟାନେଲ୍ ଇଣ୍ଡାର ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ।